ଉପଭୋକ୍ତାଙ୍କ ପକେଟକୁ ପୁଣି ଝଟକା। ଆଜିଠୁ ବଦଳିଗଲା ଏଲପିଜି ସିଲିଣ୍ଡର ଦର। 29 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି ଏବଂ ବିଶ୍ୱ ବଜାରରେ କ୍ରମାଗତ ଭାବେ ଗ୍ୟାସ୍ ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ଏବେ ଘରୋଇ ବଜାର ଉପରେ ପଡ଼ିଛି। ମାତ୍ର 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ଦର ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କୁ ସରକାରଙ୍କ ତରଫରୁ ସିଲିଣ୍ଡର ପିଛା 300 ଟଙ୍କା ଡିବିଟି ସବସିଡି ମିଳୁଥିବାରୁ ସେମାନଙ୍କ ପାଇଁ ଏହି ବୋଝ ସାମାନ୍ୟ କମ୍ ରହିବ। ଉଦାହରଣ ସ୍ୱରୂପ, ସବସିଡି ପରେ ଦିଲ୍ଲୀରେ ଏହି ସିଲିଣ୍ଡର ପ୍ରାୟ 642 ଟଙ୍କାରେ ମିଳିବ। ତେବେ କାହିଁକି ବଢୁଛି ଘରୋଇ ଏଲପିଜି ଦର? ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା, ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଅଞ୍ଚଳରେ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ବିଶ୍ୱ ବଜାରରେ ଏଲପିଜି ମୂଲ୍ୟ ବହୁତ ବଢ଼ିଯାଇଛି। ସାଉଦି ଆରାମକୋର କଣ୍ଟ୍ରାକ୍ଟ ପ୍ରାଇସ୍, ଯାହା ଏସିଆର ମୂଲ୍ୟ ନିର୍ଦ୍ଧାରଣ କରେ, ତାହା ଚଳିତ ବର୍ଷ ଜାନୁଆରୀରେ ପ୍ରତି ଟନ୍ ପିଛା $522 ଥିବାବେଳେ ଏପ୍ରିଲରେ ପ୍ରାୟ 50% ବଢ଼ି 600, କ୍ଷମା କରିବେ, 775 ଡଲାରରେ ପହଞ୍ଚିଥିଲା ଏବଂ ଜୁନ୍ ମାସରେ ମଧ୍ୟ ଏହା 760 ଡଲାରରୁ ଅଧିକ ରହିଛି। ଭାରତ ତାର ମୋଟ ଏଲପିଜି ବ୍ୟବହାରର 60%ରୁ ଅଧିକ ବିଦେଶରୁ ଆମଦାନୀ କରିଥାଏ। ତେଣୁ ଗ୍ଲୋବାଲ ମାର୍କେଟରେ ଦାମରେ ବଢ଼ିଲେ ଭାରତରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ବାସ୍ତବରେ ସପ୍ଲାଇ ସ୍ତରରେ ଗୋଟିଏ ଘରୋଇ ସିଲିଣ୍ଡରର ମୂଲ୍ୟ ପ୍ରାୟ 1600 ଟଙ୍କା ଛୁଇଁଛି, ଯାହାକୁ ସରକାର ଓ ତୈଳ କମ୍ପାନୀଗୁଡ଼ିକ ସବସିଡି ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ କିଛିଟା ନିୟନ୍ତ୍ରଣରେ ରଖୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ମୂଲ୍ୟର ଅସ୍ଥିରତା ଏବଂ ଟଙ୍କା ଡଲାର ବିନିମୟ ହାରକୁ ଆଧାର କରି ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲପିଜି ଦର ସମୀକ୍ଷା କରୁଛନ୍ତି। ସବସିଡି ବିହୀନ ସାଧାରଣ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି।